ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଜମା ବି ଭଲ ନାହିଁ। ସକାଳୁ ଟୋଟାଲ୍ ଉଠି ପାରୁନି, କାଲି ଶୋଉ ଶୋଉ ରାତି 2ଟା ହେଇଗଲା। କାମ ସରୁ ସରୁ ପୂଜା ତ ସରିଲା ଆମର ଠିକ୍ 12ଟାରେ। ତାପରେ ନନା ଖାଇ ପିଇ ବିଦା ହେଲା ବେଳୁ ରାତି 1 ଉପରେ ହେଲା। ଆମେ ଖାଇଲା ବେଳୁ ପୁରା 2ଟା ଉପରେ ହେଇଗଲା। ଯେଉଁ ନିଦ, ଟୋଟାଲ ନିଦ ଭାଙ୍ଗୁନି। ଦେହ ହାତ ପୁରାପୁରି କାଲି ଚାଲି ଚାଲି ଉପାସରେ ଦିନମାନ ଚାଲି ଚାଲି ଦେହ ହାତ ଏତେ ଜୋରେ ଦରଜ, ଟୋଟାଲ ଆଜି ଉଠି ହେଉନି। ଯିଏ ଯେଉଁଠି ପଡ଼ିଛନ୍ତି ସେଇଠି। ମୁଁ ପୁଣି ଆଜି ପୁଣି କାମ ସରେଇକିରି 9ଟା ବେଳକୁ ପୁଣି ଭୁବନେଶ୍ୱର ଯିବି। କାଲି ଛୁଟି ନେଇଥିଲି, ଆଜି ଯାହେଲେ ବି ଯିବାକୁ ପଡ଼ିବ। ମୁଁ ଟୋଟାଲ ଆଜି ଉଠିପାରୁନି। ସବୁ ଭୋଗ ବଣ୍ଟା ହେଉଛି, ଏଇଠି ସବୁ ଥୁଆ ହେଇଛି ସବୁ। ଘର ଆଉ ଘର ହିଁ ନାହିଁ, ଯିଏ ଯେଉଁଠି ପାଏ ସେ ଏମିତି ସବୁ ପଡ଼ିଛି। ସବୁ ଅବସ୍ଥା ପୁରା ଖରାପ। କ'ଣ ହେଇ ସବୁ ପଡ଼ିଛି ସବୁ। ଆମର ସବୁ ସଫାସଫି ଚାଲିଛି। ଏସବୁ ଫୋପଡ଼ା ହବ ଗଡ଼ିଆରେ। ବାଲି, ଏଇ ଭଲ ବାଲିରେ ବାଲି ପଡ଼ିବ। ଏ ବାଲି, ହଁ, ପାଉଁଶ କାଢ଼ିଦେଲେ ପରେ ପଡ଼ିବ। ଉପର ଘର ବି ସବୁ ସଫାସଫି ହେଉଛି। ଆଉ ସବୁ ସଫା କରୁଛି। ଏ ଘର କ'ଣ ଝରାଝରି ହେଉଛି? ଏ ଘର ପାଇଲା। ଇଏ ସେନ୍ତରା ସେନ୍ତ୍ରୀ ଆଲ ତ ସେନ୍ତ୍ରୀ ଆଜି ବେଳାବେଳି ଉଠି ପଡ଼ିଛୁ। ଆଉ ଗୋଟେ ଶୋଇଛି। ସବୁ ମୋବାଇଲ ସବୁ ତାଙ୍କ ପାଖରେ ରହୁଛି, ଛଡ଼ା ନାହିଁ ୟାଙ୍କର ସବୁ। ହେଲେ ସେନ୍ତ୍ରୀ, ହଁ, ଘର ସବୁ ଗୋଟି ଗୋଟି ରୁମ୍ ସବୁ ସଜରା ହେଉଛି। ଉପର ଘର ପାଇଲେ ତାପରେ ତଳ। ଆଉ କ'ଣ ବା, ତୁ କ'ଣ ସେଡ଼ିରେ ବଲ୍ ବ୍ୟାଟ ଖେଳୁଛୁ? ଇଲୋ ସୁନ୍ତୁରୀ, ଇଲୋ ସୁନ୍ଦରୀ। ଆଉ କ'ଣ, ଆଉ ତା ବଲ୍ ପକେଇ ତା ବଲ୍ ଗଡ଼ି ଗଡ଼ି ତଳକୁ ଯିବ। ଆଉ କ'ଣ, ତ ବଲ୍ ଆଉ ତଳକୁ ଗଲାନି। ଏ ତ ବଲ୍ ଆଉ ତଳକୁ ଗଲାନି। ସବୁଆଡ଼େ ସମସ୍ତେ କାମରେ ଲାଗିଛନ୍ତି, ମୁଁ ଏକାଠିଆ ବୁଲୁଛି। କାଲି ସବୁ ଥଣ୍ଡା ଗୋଡେଇ ପୋଡେଇ ପିଇଛନ୍ତି। ଇଏ ଆକୁ ଥଣ୍ଡା, ଆକୁ ପୁରା ଜର। ହଁ, କାଲି ଖାଲି ଥଣ୍ଡା ଖାଲି ପିଇଲା ଗୋଡେଇ ପୋଡେଇ, ଆଜି ସବୁ ପଡ଼ିଗଲେ ସମସ୍ତଙ୍କୁ ଥଣ୍ଡା। ଆଉ
ନା, ଟିକେ ହେଇଯାଉ ଚାଲିବା ଆଉ।
ସୁନ୍ତୁରୀ,
ବାବା ଡାକିଲେ ମୁଁ।
ତୁ କଣ ସେନ୍ତରୀ କାଲି ଶୋଇ ପଇଲୁ, ଖାଇନୁ?
ନା, ଖାଇନି ତୁ କାଲି ଜମା ଖାଇନି।
ସେ କାଲି ଶୋଇ ପଡ଼ିଛି।
ଟୋଟାଲ ଶୋଇଲା।
ଆମ ଅଖଣ୍ଡ ଦୀପ ଏବେ ବି ଜଳୁଛି। ଆମ ଠାକୁର ଘର ଭଙ୍ଗା ହେଇଛି। ଆମ ଠାକୁର ଏବେ ଏଇଠି ଅଛନ୍ତି। ଏ ଘର ସଜା ଦେଲ, ଆଉ ଗ୍ଲାସ ଯାକ ଇଏ କଣ ଧୁଆ ହେଇଛି? ଏବେ ଏ ଘର ସଜରା ଚାଲିଛି, ତାପରେ ଏ ଘର ଏଠୁ ସଫା ହେଇଗଲା। ଆମ ଫେରିକି ଜୋରେ ଜର ହେଇଯାଇଛି, ଥଣ୍ଡା ଯାକ ସବୁ ନୁଚେଇ ପିଇ ଦେଇଛି।
ଥଣ୍ଡା।
ଦେଖ, ହଁ ବା, ଫେରିକି ଜର ହେଇଯାଇଛି। ପରେ ଟ୍ରାକ୍ଟର ପଶିଗଲାଣି। ସବୁ ହେଇଗଲା, ଆଡ଼କୁ ସବୁ ପାଇଯାଇଛି, ଆଡ଼ ସବୁ ପାଇଗଲା। ଏଇଠି ଏଉଠୁ ଷ୍ଟାର୍ଟ। ଆମର କାଲି କେତେ ଏ ବହକିଛି।
3 ଦିନ ଆଗରୁ ମେଘ ନାହିଁ, ସବୁ ଶୁଖି ଯାଇଛି।
ଶୁଖି ଯାଇଛି।
କିନ୍ତୁ ଏବେ ବି ସବୁ ଓଦା। ଏଇ ଅଖାରେ ଧାନ ପଶିବ, ଏ ତିନି ଖଟୁଲିରେ ଯୋଉ ଧାନ,
ହଁ, ଅଧା ତଳକୁ ତ।
ତାପରେ ତଳି ଦେବି ଏଇ ଅଖାରେ। ଏ ମୋ ନାଇଁ କତା ରଖିଛୁ ତି?
ହଁ, କଥା।
ଝୁଣା ନେଇଗଲି, ଝୁଣା ବହକି ଥିଲା, ମୁଁ ନେଇଯାଉଛି। ହଁ, ଠାକୁର ଡବାରେ ଅଳ୍ପ ରଖିଦେଲି, ମୁଁ ଅଳ୍ପ ନେଇଗଲି। ମୁଁ ଏଠି ଝୁଣା ଏତିକି ନେଇଗଲି, କତା ନେଇଯିବି। ଏ ଆମ୍ବ କାଠ ନେବିନି, କତା ଅଳ୍ପ ନେଇଯିବି, ମୋର ଦରକାର। ମୁଁ ଏତିକି ନେଇଯିବି। ମୋ କତା ଦରକାର ହେଉଛି, ସେଠୁ କେଉଁଠୁ ମୁଁ କତା ଆଣିବି? ଏତିକି ନେଇଯିବି। ଆଉ ଗଦା ହେଇଛି। ଆସି 8ଟା ବାଜିଲାଣି, ମୁଁ 9ଟା ବେଳକୁ ପଳେଇବି। ଆଉ ଟିକେ କାମ ସାରିକି ପଳେଇବି। ଆଉ ସମସ୍ତେ ପୁରା କାମରେ ଲାଗିଛନ୍ତି, କେହି ଆଉ ବସିନାହାନ୍ତି, ଯେଝା କାମରେ ଯେଝା। ବାଲ୍ଟିକି ଧୋଇକିରି ଦେଖିବ, ଖରା ଦବ, ୟାକୁ ଖରା ଦବ, ସେ ଖଟୁଲି ଯାକ ଖରା ଦବ, ସେ ସବୁ ପଇସା ସବୁ ଖରା ଦିଆହବ ସବୁ। ଆଉ ଇଏ ତ ଇଏ ପିତ୍ତଳ ଜିନିଷ, କେଇ ଥର ପଇସା କେଇ ଦିନ ସେ ରଗଡ଼ିବ। ବାଲ୍ଟି ସେ ସବୁ ରଖ। ଗୋଟା ଭେସଲେଟ୍ ଆଣିଛି, ଦେଖଉନୁ ତୋ ଭେସଲେଟ୍ ଦେଖେଇଲୁ, ହାତ ଦେଖେଇଲୁ, କଣଟା ପିନ୍ଧିଛୁ? ସେ ହାତ ଦେଖା। ଏ ତାଙ୍କ ତା ଦେଲା କିଏ? ଏ ସୁନା ତୋ ବା ଦେଇଛି, ତୋ ନାଗି ଆଣିଥିଲା ସେ। ସୁନା ନା କିଣା ସୁନା? ଇଲୋ ଡାଙ୍ଗ କହୁଛି ସୁନା। ତ କାଲି ପିନ୍ଧି ନଥିଲୁ, ଆଜି ପିନ୍ଧିଛୁ। କିଏ ଇଲୋ ଇଏ କୋଉଠୁ ଏତେ ମୋଟା ମୋଟା ଆଣିଛ? ମୁଁ ସେ କାଲି ପିନ୍ଧି ନଥିଲା, ଆଜି ସକାଳୁ ଦୁଇ ଭାଇ ଦିଟା ପିନ୍ଧେଇଛନ୍ତି। ଚୋର ନାଗିବେ, ହୁସିଆରି ଡାଙ୍ଗ ଥବୁ।
ଉପାସିଆ ଛୁଆ କିଛି କହିଲେନି, ଖାଇନାହାନ୍ତି ସବୁ।
ଟିକେ ରାଗିଗଲେ ଦବା ନବାରେ ଟିକେ ମଜି ଚାଲିଛି, ଏପର୍ଯ୍ୟନ୍ତ ଆମର ସରିନି। ଆହୁରି ଏତିକି ମୁଁ ମାଜିକିରି ମୋ କାମ ସାରିକି ମୁଁ ଯାଇ ପୂଜା ସରିଗଲା, ହେଲା ଆମ କାମ ସରିଲା।
ପୂଜା ଆଉ କରିବ ଏଇ ତା ପରଦିନ ଯୋଉ କାମ, ଆଗ ଦିନ କରୁଥିଲ ପୁଣି ତା ପରଦିନ କରୁଥିବ।
ଏଇ ତା ପରଦିନ ଏଇ ଯୋଉ କାମ ଯୋଉ ଧୁଆ ଧୁଇ, ଏଇଥିରେ ଆଗେ ଟାଇମ। ଇଲୋ ମୂଷା କୋଉଥିରେ ତଳେ ପଶିଲା?
ଏ ଦୁଇଟା ମୂଷା ଛୁଆ।
ଇଲୋ ମୂଷା ଭିତରେ ପଶି ଯାଇଛି ଗୋଟା, ଦେଖିଲୁ ଛୁଆଟା।
ଛୁଆଟା।
ସେ ଆଉ ତାକୁ ବାହାର କରିଦେ।
ହଁ, ପକାବେ ପକାବେ।
ନା କଣ ପକାବେ?
ଏ ତାକୁ ଡୁଡୁ ଖେଳିବ ପା ଗୋଟେ ଡବା।
ହଁ ବା, ଆଉ କଣ ନା ମୂଷା ଛୁଆ ସାଙ୍ଗରେ ଡୁଡୁ ଖେଳିବ ଆଉ। ହାଇ,
ମୂଷା କେବେ
ହଁ, ତା ଭିତରେ କେମିତି ପଶିଲା ବାହାର କଲତି?
ସେ ପଳେଇଲା ବା।
ହଁ, ସେ ପଳାଉ, ସେ ରହି କଣ କରିବ?
ମୂଷା ଛୁଆଟା ପଶି ଯାଇଛି, କୋଉଠୁ ଆଇଲା?
ମୂଷା ସେ ହାଣ୍ଡି ଭିତରେ ମୂଷା ଛୁଆ, ମୂଷା ଛୁଆ
ଆମ ଘରେ ତାହେଲେ ମୂଷା ହେଲେ।
ଏଣ୍ଡେ ଆସିକିରି ତମରି ଘରୁ ଆସିକିରି ହାଣ୍ଡିରେ ପଡିଗଲା। ଧୁଆ ଧୁଇ ସରିଲା, ମୁଁ ଏତିକି ଧୋଇଦେଲି, ଏତିକି ମାଜିଦେଲି, ଆଉ ଏତିକି ରହିଲା। ଏପଟେ ଆମ ରୋଷେଇ ହଉଛି, ମୁଁ ଯାଉଛି ଗାଧେଇକିରି। କଣ ଡାଲି ବସିଛି, ଭେଣ୍ଡି ଭଜା ହବ, ଭାତ ହେଇସାରିଲାଣି।
ହଁ, ଭାତ ହେଇଗଲାଣି, ଡାଲି
ଯାଉଛି ଗାଧେଇ ପଡ଼ି ଖାଇ ଦେଇକିରି ଏକାଥରେ ଯିବି। ଆଉ 9ଟା ବାଜିଲାଣି, ଗଲେ ଯାଇ ଗୋଟାଏ ବେଳ ହେଇଯିବ ପହଞ୍ଚୁ ପହଞ୍ଚୁ, ଜାଣିଛୁ ଖରା ହେଲାଣି ଜୋରେ। ଯାଇ ଗାଧେଇବି। ହଁ ବା, ଯାଉଛି ବାହାରିବି। ମୁଁ ଏବେ ଖାଇ ପିଇ ସାରିଲିଣି, ମୁଁ ବାହାରି ସାରିଲିଣି। ଟାଇମ୍ ଆସି 10ଟା ହେଲା। ଆଜି କଣ ଏମିତି ଗରମ ହଉଛି? ରାଜ, ମୁଁ ଯାଉଛି ହେଲା। ଟଙ୍କା 200 କଣ ଦେଇଥିଲୁ ମତେ? ଇଏ ହେଲା ଛୋଟ ଭିକାରୀ। ହେ ରଙ୍ଗି, ଟଙ୍କା 20 ଦେ ମାଗୁଛି। I ତୁ ପୁଣି ଆଇଲୁ? ହେ ତୁ ପୁଣି, ତମ ମନା ହେଇଥିଲା। ମୁଁ ଯାଉଛି। ତ ଜ୍ୱର କମିଲା? ତା ଦେହଟା ତାର ନା ବା, ତା ଜ୍ୱର ହେଇଛି ବା ଜୋରେ, ତା ମୁହଁ ପୋଡ଼ି ଯାଉଛି। ହଁ ବା, ତା ଜ୍ୱର, ତା ମୁହଁ ପୋଡ଼ି ଯାଉଛି ପୁରା।
କିଛି ନେଇନି।
ତାକୁ କହୁଛି ଘରକୁ ଯା, ଏସି ନଗେଇ ଶୋଇପଡ଼ିବୁ।
ଆଜି ବର୍ଷା ହବ ଦେଖିବ। କାଲି କାମ ଥିଲା ବୋଲି ବର୍ଷା ହଉନ, ଆଜି ବର୍ଷା ଉଠେଇଲାଣି। ଆଜି କିନ୍ତୁ ବର୍ଷା ହବ, ବର୍ଷା ଉଠେଇଲାଣି ଜୋରେ। ମୁଁ ଯାଏ, ଠିକ 10ଟା ବାଜିଲାଣି, ମୁଁ ପଳାଇ। ବସରେ ବସିଲି, କୁଜଙ୍ଗରୁ ଏବେ ବସ୍ ଛାଡ଼ିବ। 10ଟା 20 ହେଲାଣି। ଆଜି ପୁରା ବର୍ଷା ପାଗ କରି।